ଏଛନକେ ଅଛୁ ବରଗଡ ତଲିପଡାନ। ଇନ ଚାଲିଛେ ରାମାୟଣ ପାରାୟଣ, ଯେନ୍ଟା କି ଭକ୍ତିର ମାହୋଲ ସୃଷ୍ଟି ହେଇଛେ। ସଭେ ରାମାୟଣରେ ମଜି ଯାଇଛନ୍, ପ୍ରବଚନ ବି ଚାଲିଛେ। କେନ୍ତା କାଣା ଆୟୋଜନ କରାଯାଇଛେ ଏଇ ଜାଗାରେ ତଲିପଡ଼ାରେ, କର୍ମକର୍ତ୍ତା ଅଛନ୍, ଏ ଜାଗାରେ ବ୍ରାହ୍ମଣ ମାନେ ବି ଅଛନ୍, ମା ମାନେ ଅଛନ୍। ତାଙ୍କର ଭକ୍ତିରେ ବର୍ତ୍ତମାନ ପ୍ରବଚନ ଚାଲିଛେ ଏବଂ ସେମାନେ ବହୁତ ଖୁସି ଜଣା ପଡୁଛନ୍। କେନ୍ତା ଚାଲିଛେ ଆୟୋଜନ, ଆସୁନ୍ ଟିକେ ପଚାରି ନେମା।
ମୋର୍ ନାଁ ହଉଛେ ପଣ୍ଡିତ ରାଜା ଦାସ, ତଲିପଡ଼ା, ବରଗଡ଼। ଓମ୍ ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତାପତିମ ସୁନ୍ଦରମ କାକୁସ୍ଥମ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତିମ ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ରାଘବମ ରାବଣାରି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଆମର ଏଇ ରାମାୟଣ ପାରାୟଣ ଚତୁର୍ଥ ଦିନାତ୍ମକ ରାମାୟଣ ପାରାୟଣ ହେଉଛି, ଆଉ ଆଜି ହେଉଛି ଦ୍ୱିତୀୟ ଦିବସ ରାମାୟଣ ପାରାୟଣ ଚାଲିଛି। ଆଉ ବହୁତ ମାଙ୍କର ତାମାନେ ବହୁତ ଆମର ଆଗ୍ରହ ଅଛି, ଆଉ ବହୁତ ଧୁମଧାମରେ ଚାଲିଛି।
କେଉଁ ଆରମ୍ଭ ହେଇଛି?
ଏଇଟା କାଲିଠୁ ଆରମ୍ଭ ହେଇଛି, ଆଜି ହେଉଛି ଦ୍ୱିତୀୟ ଦିବସ ଆମର ଚାଲିଛି ତାପରେ ରାମାୟଣ ପାରାୟଣ। ଆଉ ଏଇଟା ଖାଲି ଆମ ରାମାୟଣ ପାରାୟଣର ତାମାନେ ଖାଲି ପାଠ ନୁହଁ, ଅଭିନୟ ସହିତ ମଧ୍ୟ ହେଉଛି।
ଆପଣଙ୍କ ନାଁଟି କୁହନ୍ତୁ।
ନେତ୍ରାନନ୍ଦ ସରାଫ, ମୁଇଁ କର୍ତ୍ତା ଅଛି ଆଜ୍ଞା। ଏଟା 15 ତାରିଖରୁ 18 ତାରିଖ ଯାଏ ଏଇଟା ପାରାୟଣ ହେଉଛି ଆମର ଇନୁ। ଆଉ କାଲି ପ୍ରଥମ ଦିବସ ଥିଲା, ଆଜି ଦ୍ୱିତୀୟ ଦିବସ ଅଛି। ଆଉ ବହୁତ ଖୁସ ଖାସ, ବହୁତ ଖୁସି ମେଜାଜରେ ଆମର ଇନୁ ସବେ ଅଛୁ, ଭକ୍ତି ଭାବରେ ସମସ୍ତେ ଅଛୁ, ସମସ୍ତେ ଏଇଟା ଭକ୍ତି ଭାବରେ ଅଛୁ। ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଚାଲୁଛି।
ଏ ଯେନ୍ ରାମାୟଣ ପାରାୟଣ ଯେନ୍ ହଉଛେ, ମା ମାନେ ସଜେଇ କରି ଅଛନ୍, ତାଙ୍କର ଭକ୍ତିରେ ଆଉ ଜଣା ପଡୁଛେ ଡ୍ରେସିଂ, କେନ୍ତା ମାହୋଲ ରହୁଛି?
ହଁ, ମାହୋଲ ଏକଦମ ବହୁତ ବଢ଼ିଆ ଅଛି, ଭକ୍ତି ଭାବରେ ସବ ବିଭୋର ହେଇଯାଇଛନ୍ ଆଜ୍ଞା। ଆଉ ସବ ଆମେ ଭକ୍ତି ଭାବରେ ସବ ଇଟା ଅଛୁ, ଆଉ ଇଟା ନାଚୁ।
ଆପଣଙ୍କ ନାଁ କଣ?
ମୋ ନାଁ ହଉଛେ ସଂଯୁକ୍ତା ସରାଫ, ବରଗଡ଼ ତଲିପଡ଼ା।
ଏ ଜାଗାରେ ପାରାୟଣ ଯେନ୍ ହଉଛେ, ଆପଣ ମା ମାନେ ବି ଦେଖିପାରେ ସମସ୍ତେ ରାମ ରାମ ଆପଣ ତିଲକ ଲଗେଇକିରି ଅଛନ୍, କେନ୍ତା କାଣା ମାହୋଲ ରହୁଛି?
ହଁ। ହଁ, ବହୁତ ବଢ଼ିଆ ଲାଗୁଛେ। ଗତ 2 ବର୍ଷ ହେଲା ଆମେ ଏଇ ରାମାୟଣ ପାରାୟଣଟା ଆରମ୍ଭ କରି ଆଇଛୁ। ଆଉ ଆଧ୍ୟାତ୍ମିକ ଚେତନାକେ ଲୋକଲୋଚନକେ ଆନବା ଲାଗି ଆମେ ଏଇ ରାମାୟଣ ପାରାୟଣଟା ଆରମ୍ଭ କରିଛୁ। ଆଉ ସବୁ ଭଉଣୀମାନେ ଆମର ବହୁତ ଖୁସିରେ, ବହୁତ ସାଜସଜ୍ଜାରେ ଏଇ ଆରମ୍ଭ କରିଛୁ ଏଇ ପାରାୟଣଟା। ଆମକୁ ବହୁତ ଖୁସି ଲାଗୁଛି।
ଆପଣଙ୍କ ପଡ଼ାର ଯେନ୍ ତଲିପଡ଼ା ଅଛି, କେନ୍ତା ସହଯୋଗ ରହିଛି ସବୁ?
ସମସ୍ତେ ସହଯୋଗରେ ଅଛନ୍ ଆଜ୍ଞା, ବହୁତ ଖୁସିରେ ସହଯୋଗ କରୁଛନ୍। ବହୁତ ବଢ଼ିଆ ଲାଗୁଛେ ଆମକୁ ଏଇ ମାହୋଲଟା, ଖୁସି ଲାଗୁଛେ ବହୁତ ସବୁ।
ଆପଣଙ୍କ ନାଁ କହନ୍ତୁ।
ମୋର୍ ନାଁ ସଂଯୁକ୍ତା ଜୁଆଡ଼ି, ଘର ବରଗଡ଼।
ତ କେନ୍ତେ ଆପଣ ପରିବେଶ କେନ୍ତା ଦେଖୁଛନ୍ତି?
ପରିବେଶ ବହୁତ ବଢ଼ିଆ ଲାଗୁଛେ। ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେନ୍ଟାକି ଆମେ ହିନ୍ଦୁ, ଆଉ ଆମର ଗ୍ରନ୍ଥକେ ଆମେ ଆମର ଛୁଆମାନଙ୍କୁ ବି ଭଲସେ ବଖାଣି ନାଇଁ ପାରବା, ଯେନ୍ଟାକି ରାମାୟଣର ଷ୍ଟୋରି କାଣା ଆମର ଛୁଆମାନେ ବି ଜାଣି ନାଇଁ ପାରବା। ତ ଏଟାକେ ବେସ୍ କରିକିରି ଯେନ୍ଟାକି ଆମର ନାଟ୍ୟ ରୂପାନ୍ତରରେ ଆମେ ପାରାୟଣଟା ପରିବେଷଣ କରୁଛୁ, ଛୁଆମାନେ ସେଟା ଆକ୍ଚୁଆଲି ଷ୍ଟୋରି କାଣା ଜାଣିପାରୁଛନ୍। ଆମେ ବଡ଼ମାନେ ପଢ଼ଲେ କରି ଜାଣିପାରୁଛୁ, କିନ୍ତୁ ଛୁଆମାନେ ଆକ୍ଚୁଆଲ ଷ୍ଟୋରି ସେମାନେ ରାମାୟଣରେ ଷ୍ଟୋରି ପୁରା ମାଧ୍ୟମରେ ଯେନ୍ଟା ତାମାନେ ଦର୍ଶକ ବୃନ୍ଦକେ ଦେଖାଯାଉଛେ, ସେ ଜିନିଷକେ ଜାଣିପାରୁଛନ୍ ଯେ ଆମର ମାନେ ରାମାୟଣର ମେନ୍ ଉଦ୍ଦେଶ୍ୟ କାଣା ଏ। ଆଉ ସେଟା ଜାନିକରି ଛୁଆମାନେ ବି ବହୁତ କିଛି ଶିଖି ପାରୁଛନ୍। ସେଟା
ରାମାୟଣ ପ୍ରତି ଛୁଆମାନଙ୍କୁ ଯେ ଆକର୍ଷିତ ରହିବେ ସେ ଉଦ୍ଦେଶ୍ୟ ରହିଛି ଏଟା।
ସେ ଉଦ୍ଦେଶ୍ୟ ନେଇକରି ଆମେ ରାମାୟଣ ପାରାୟଣ ନାଟ୍ୟ ରୂପାନ୍ତରରେ କରୁଛୁ। 2 ବର୍ଷ ହେଲା ଧରିକି କରୁଛୁ। ଗତ ବର୍ଷ 2 ଦିନ କରିଥିଲୁ। ଏ ବର୍ଷ ରାମ ମାନେ ରାମ ସୀତା ବିବାହରୁ ନେଇକରି ରାମ ଅଭିଷେକ, ରାମ ରାଜା ହେବାର ତକ ଆମେ ପାରାୟଣଟା 4 ଦିନ, 4 ଦିନର ପ୍ରୋଗ୍ରାମ ଅଛେ ସାର୍।
ସେ ପ୍ରୋଗ୍ରାମରେ କାଣା କାଣା ବ୍ୟବସ୍ଥା ସବୁ କରାହେଇଛି?
4 ଦିନର ପ୍ରୋଗ୍ରାମରେ ଫାଷ୍ଟ ପ୍ରଥମ ଦିନ ତ ଆମର କଳସ ଯାତ୍ରା ଥିଲା। ଆଉ କାଲି ଯେନ୍ଟାକି ଥିଲା ଆମର ରାମ ସୀତା ବିବାହରୁ ନେଇକିରି ରାମ ବନବାସ। ଆଉ ଆଜି ଯେନ୍ ପ୍ରସଙ୍ଗ ଅଛେ ମାନେ ଭରତ ମିଲନ ଚିତ୍ର, ଭରତ ମିଲନ ଆଉ ସୀତା ଚୋରି ହବା। ଆଉ କାଲି ଅଛେ ମେନ୍ ଯେନ୍ଟାକି ରାମାୟଣର ମେନ୍ ତାମାନେ କାଣ୍ଡ ଯେନ୍ଟା ହଉଛେ ସୁନ୍ଦରାକାଣ୍ଡ, ଆଉ ସେଟା କାଲି ହେବା। ଆଉ ପରଦିନ ରାମ ରାଜା।
ଏ ଯେନ୍ ପ୍ରବଚକ ଆଇଛନ୍, କେନୁ ଆଇଛନ୍, କେନ୍ତା ଭଲ?
ପ୍ରବଚକଟା ହଉଛନ୍ ବରପାଲିର, ତାଙ୍କର ନାଁ ହଉଛେ ସୁରଜ ଦେବତା। ଆଉ ସେ ବହୁତ ବଢ଼ିଆ ମାନେ ଅଭିନୟର ଯେନ୍ ମାନେ ଯେନ୍ଟା ଅଛେ କଲା ଅଛେ ତାଙ୍କର ପାଖେ ବହୁତ ମାନେ ଭରପୁର ଅଛେ। ଗାଇବାର ସାଙ୍ଗେ ସାଙ୍ଗେ ମାନେ କହିବାର ସାଙ୍ଗେ ସାଙ୍ଗେ ସେ ଅଭିନୟଟା ଯେନ୍ଟା ତାମାନେ କହୁଛନ୍ କରଉଛନ୍, ବହୁତ ବଢ଼ିଆ ସେ ମାନେ ପରିବେଷଣ କରିପାରୁଛନ୍।
ତମ ନାଁ କହିଦିଅ।
ମୋ ନାଁ ଅନିତା ସାହୁ, ତଲିପଡ଼ା ବରଗଡ଼ରୁ।
ତଲିପଡ଼ାରେ ଚାଲିଛେ ରାମାୟଣ ପାରାୟଣ, ଆମେ ମାହୋଲ ଦେଖୁଛେ ପୁରା ସମସ୍ତ ମା ମାନେ
ହଁ, ସମସ୍ତଙ୍କ ବହୁତ ଖୁସି ଲାଗୁଛେ, ବହୁତ ଉତ୍ସାହ ଆନନ୍ଦର ମାହୋଲ ହେଇଛେ। ଆଉ ଏଇ ପାରାୟଣ
ସମସ୍ତେ କେନ୍ତା ପଢ଼ା ପାସେ ଆୟୋଜନ କରବା ଲାଗି ଭାବଲେ, ଷ୍ଟାର୍ଟ କଲେ?
ହଁ, ହେନ୍ତା ଆରମ୍ଭଟେ କରିନେମା ବୋଲି ଭାବନୁ। ସଂକ୍ରାନ୍ତି ଗ୍ରୁପ ଯେନ୍ ମାନେ କରୁଥିଲୁ, ପାରାୟଣଟେ କଲେ ବଢ଼ିଆ ହେବା ବୋଲି, ସମସ୍ତେ ଦେଖିପାରବେ, ଖୁସି ଲାଗ୍ବା ବୋଲି ଆରମ୍ଭଟେ କଲୁ। ଗଲା ବର୍ଷରୁ ଏଇଟା ଆରମ୍ଭ କରିଛୁ। ଆଉ ଆଗକେ ବି ଏମିତି ଭଲସେ, ଆହୁରି ଭଲସେ ହଉ ବୋଲିକିନା ଚାହୁଁଛୁ, କରୁଛୁ ତ କରିହବ।
ମୋ ନାଁ ସୁଷମା ସାହୁ, ତଲିପଡ଼ାର। ଆମେ ସମସ୍ତେ ମିଶିକରି, ଭଉଣୀମାନେ ମିଶିକରି ସମସ୍ତେ ଏଇଟା ପାରାୟଣଟା ଆରମ୍ଭ କରିଛୁ। ଆଉ ଇନୁ ଆମେ ବହୁତ ଏନ୍ଜୟ କରୁଛୁ। ଆମର ଘର ଦୁଆର ଏନ୍ତାକି ସବୁ କିଛି ଛାଡ଼ିକରି ଇନୁ ସକାଳୁ ଆମେ ଆସିକରି ଇନୁ ଜଏନ୍ କରୁଛୁ, ଆମର କେନ୍ତେ ଆମର ପାରାୟଣଟା ଭଲସେ ହେବା ବୋଲିକରି।
ଆମେ ସେ ସଖୀ ସାହୁ, ତଲିପଡ଼ା 4 ନମ୍ବର ୱାର୍ଡ। ଆମେ କିନି ରାମ ମହାପ୍ରଭୁକେ ଧରିକରି 4 ଦିନ ଯାକ ଇଟା ପାରାୟଣ କରବା ଲାଗି ଆଇଛୁ, ସବୁ କରୁଛୁ। ଏହାନେ ରାମ ମହାପ୍ରଭୁର ଭକ୍ତ ଆମେ ସବୁ ଇଟା କରି କରି ଆମର କିନି ଯେତିକି ଗ୍ରୁପ ଅଛନ୍ ଆଗକେ ଏଥିରେ ସବୁ ଆଗକେ ବଢ଼ୁ। ଆମେ କିନି ରାମ ମହାପ୍ରଭୁର ସବୁ ଭକ୍ତମାନଙ୍କର ସମକିର ତାଙ୍କର ଆଶୀର୍ବାଦ ଆଉ ରାମ ମହାପ୍ରଭୁଙ୍କର ଯେ ଆମେ କିନି ସବୁ ଆଗକେ ବଢ଼ିକରି ସବୁ କରିପାରିବୁ।
ପଡ଼ାବାସୀ ସବୁ ମିଳିମିଶିକରି କାର୍ଯ୍ୟ କରିବେ।
ପଡ଼ାବାସୀ ସବୁ ମିଳିମିଶି କରି, ସବେ ମିଶିକରି ଆଗକେ କରିପାରମୁ, ଯେନ୍ତା ସେନ୍ତା ମହାପ୍ରଭୁ ତାଙ୍କର ଆଶୀର୍ବାଦ ହଉ।
ଯେନ୍ଟା ଆପଣ ଦେଖିପାରିଥିଲେ, ଆମେ ଥିଲୁ ବରଗଡ଼ ତଲିପଡ଼ାନ, ଇନ ରାମାୟଣ ପାରାୟଣ ଚାଲିଛେ। ଆର୍ ଆପଣ ମାହୋଲ ଦେଖୁଛନ୍ କେନ୍ତା ରହିଛେ। ମା ମାନେ କହୁନ୍, ଭକ୍ତମାନେ କହୁନ୍, ପୁରୁଷ ମାନେ କହୁନ୍, କେନ୍ ପ୍ରକାର ନାଚୁଛନ୍ ଏ ଜାଗାରେ। ଆଉ ମାହୋଲ ସମ୍ପୂର୍ଣ୍ଣ ପରିବେଶ ଇନ ବଦଳି ଯାଇଛେ। ସମସ୍ତେ ରାମ ରାମରେ ମଜି ଯାଇଛନ୍। ମା ମାନେ କହୁନ୍, ସମସ୍ତେ ଯେନ୍ ଜାଗାରେ ଅଛନ୍, ଆଉ ଇ ରାମ ନାମ ଚାଲିଛେ, ରାମାୟଣ ପାରାୟଣ ସାର୍ଥକ ରହିଛେ। ସେଟାକେ ଆଜି ତଲିପଡ଼ା ସାର୍ଥକ କରିଛନ୍ ମା ମାନେ। ଆଉ ରାମାୟଣ ପାରାୟଣ ଜାରି ରହିଛେ। ଆଉ ମାହୋଲ ପୁରା ସମ୍ପୂର୍ଣ୍ଣ ଭାବରେ ମାହୋଲ ରାମମୟ ହୋଇ ଉଠିଛେ। କ୍ୟାମେରା ପର୍ସନ ସୁଶାନ୍ତ ସାଙ୍ଗେ ହରିଶ କୁମାର ଭୋଇ, ଲୋକର ଖବର।